Hello guys, welcome back to my YouTube channel BDM Listening God's Word। तो अभी हम जा रहे हैं, यहाँ पे बागलामटी बोल के एक वाटरफॉल है, उधर जा रहे हैं। आप लोगों को दिखाता हूँ, आइए। और आप देख सकते हैं इधर वहाँ पे ऊपर एक छोटा सा वाटरफॉल है, इधर देख सकते हैं आप। कितना अच्छा दिख रहा है। और उधर से आप देख सकते हैं, भाई लोग नहीं आ रहे हैं इधर। आप कभी भी पिकनिक के लिए प्लानिंग कर रहे हैं तो इधर आइए और एंजॉय कीजिए। आइए, बड़ा बड़ा वाला वाटरफॉल दिखाते हैं आप लोगों को। ए साला दांत खड़ भांग हो। देखिए, यहाँ पे
ବାଗଲାମତିରେ ଆସିକି ଏ ଗୁଡାକ ଆମ୍ବ ଗୁଡାକ ଆମ ପାଇକି ଆମେ
ଟେଷ୍ଟ ଅଛି, ଟେଷ୍ଟ ଅଛି।
ଆପଣ ଖାଆନ୍ତୁ।
ଏ ଫାଟଲାଟା ବାଦେ, ଫାଟଲା ଦେ ଦେ।
କଣ ତମେ ଫାଟଲା ନଟଲାଟା ବଢିଆ ନା?
ଏଠି ଆମ୍ବ ବେଠି ବେଠି ଖାଉଛୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆପଣ ଯଦି ଆସୁଛନ୍ତି ଆମ୍ବ ସମୟରେ ବୋଲି କହିଲେ ଆମ୍ବ ଖାଇବାକୁ ମଧ୍ୟ ମିଳିପାରିବ, ଆଉ ଆମ୍ବ ମଧ୍ୟ ଖାଇପାରିବେ। ଆପଣ ଦେଖିପାରୁଥିବେ ସେ ଭାଇମାନେ ଆସନ୍ତି।
खा रहे हैं।
मैंगो खा रहे हैं भाई।
आम भी खा रहे हैं।
और कैसे लग रहा है इधर का मौसम?
अच्छा लग रहा है भाई, यहाँ पर यहाँ का waterfall and all.
Okay, how you feeling?
How is the tasty?
Yeah, good.
Taste of this mango.
It is very very tasty. It is very tasty mango. ଆଉ ଏଠି ମଧ୍ୟ ଦେଖିପାରୁଥିବେ, ମାନେ ବହୁତ ବହୁତ ଟେଷ୍ଟ ଲାଗୁଛି ଆମ୍ବ ଖାଇବାକୁ। ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଜୀବନ ଅଳ୍ପ ଦିନ ପାଇଁ, ତ ଜୀବନକୁ ଏନ୍ଜୟ କରନ୍ତୁ, ଖେଳନ୍ତୁ ନାହିଁ, ଜୀବନ ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆମେ ଦେଖିବା ଆଗକୁ ଆଉ ଗୋଟେ ସେ ବଡ଼ ୱାଟରଫଲ୍ଟା ଯିବା। ଏଠି ମୁଁ ଟିକେ ଆମ୍ବ ଟିକେ ଧୋଏ। ପ୍ରଭୁ ଯେଉଁ ପରିବେଶ ଦେଇଛନ୍ତି ତାହାକୁ ଆମେ ଏନ୍ଜୟ କରିବାର ଅଛି। ଆଉ ବିଶେଷ କରିକି ଜୀବନ ସହିତ ଖେଳନ୍ତୁ ନାହିଁ, ଏଇଟା ଅଳ୍ପ ଦିନ ପାଇଁ। ତ ଚାଲନ୍ତୁ ଯିବା ଆଗକୁ। ଓକେ, ଭିଡ଼ିଓଟି ଲମ୍ବା ହେଇଯିବ, ସେ ପାଇଁ ବୋଲିକି ମୁଁ ଟିକେ କଟ୍ କରିକି ମୁଁ ନେଇକି ଯାଉଛି ସେ ପ୍ଲେସ୍କୁ।
ଚାଲନ୍ତୁ, ଏ ପାଖ ପହଞ୍ଚିଗଲି ମୁଁ। ସେ ଉପରେ ପର୍ଯ୍ୟନ୍ତ ବାଇକ୍ ଆସିବ, କିନ୍ତୁ ଇଆଡ଼େ ପାଦରେ ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ, ଆପଣ ଯଦି ପିକନିକ୍ ପାଇଁ ପ୍ଲାନ୍ କରୁଛନ୍ତି ତେବେ ଆସନ୍ତୁ ଇଆଡ଼େ। ଆଉ ଭାଇମାନେ ଆଗରେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ, ଆଗରେ ପହଞ୍ଚି ଯାଇଛନ୍ତି ସେମାନେ। ମୁଁ ଟିକେ ପଛରେ ଥିଲେ ଆମ୍ବ ଖାଇବାକୁ। ଆମ୍ବ ଅଛି ନା ନାଇଁ? ଦେଖନ୍ତୁ, ଦେଖନ୍ତୁ କେତେ ବହୁଛି ପାଣି। ଆଉ ସାଉଣ୍ଡ ଟିକେ ଶୁଣି ଦିଅନ୍ତୁ, କେତେ ବଢ଼ିଆରେ ସାଉଣ୍ଡଟା, ଶବ୍ଦଟା। ଆଉ ଚାରିଆଡ଼େ ଶାନ୍ତ ପରିବେଶ, ଆଉ ପକ୍ଷୀମାନଙ୍କର ସାଉଣ୍ଡ ଶୁଣିପାରୁଥିବେ କି ନାହିଁ ଜାଣିପାରୁନି। ପକ୍ଷୀମାନଙ୍କର ଶବ୍ଦ, ଏ ୱାଟରଫଲ୍ର ଶବ୍ଦ ଆଉ ଚାରିଆଡ଼େ ପରିବେଶର ସୁନସାନଟା ଅତି ମଜା ଲାଗୁଛି। ଆମେ ସକାଳ ବେଳେ ପଳେଇ ଆସିଲୁ, ନହେଲେ ଦିନ ବେଳେ କହିଲେ ଆମେ କିଛି ଗୋଟେ କିଛି ଖାଇବା ଆଣିକିରି ଏଠି ମଜାମସ୍ତି ଟିକେ କରିଥାନ୍ତୁ। ଆସନ୍ତୁ କେବେ ଆପଣ ଯଦି ଆସୁଛନ୍ତି ବୋଲି କହିଲେ। ଏବେ ଏଠି ବନ୍ଦ ଅଛି କି? ହଁ, ଗାଧୋଇ ହେବ ନା ନାହିଁ? ହେବ। ଓକେ, ଫାର୍ଷ୍ଟ ଟାଇମ୍ ଆସିଛି ସେ ଜାଗାରେ, ମାନେ ମୋ ୱାଟରଫଲ୍ ଜାଗା ଫାର୍ଷ୍ଟ ଟାଇମ୍। ଏହା ହେଉଛି ମୋର ପ୍ରଥମ ୱାଟରଫଲ୍ ବୁଲିବାଟା। ମୁଁ କେବେ ଯାଇନି କେଉଁ ୱାଟରଫଲ୍ ମଧ୍ୟ। ଆମେ ଛୋଟ ଥିଲା ସମୟରେ ଆମ ଗାଁ ପାଖ ଗୋଟେ ଜାଗାରେ ଛୋଟିଆ ୱାଟରଫଲ୍ଟା ଅଛି, ସେଠି ଟିକେ ଆମେ ଘୋଷାଡ଼ି ଘୋଷାଡ଼ି ଖେଳିବାର, କିନ୍ତୁ ଏବେ ଆଉ ନାହିଁ। ଆଉ ଉପରେ ଦେଖିପାରୁଥିବେ, ଏଠି ଭାଇମାନେ ଆସୁଛନ୍ତି ଉପରୁ, ଆମେ ତଳେ ଅଛୁ। ଚାରିଜଣ ଭାଇମାନେ ଉପରୁ ଏନ୍ଜୟ କରୁଛନ୍ତି। ଓ ଭାଇ, ଭାଇ, ଉପରୁ ଘୋଷାଡ଼ି ଅଧେ ଫାଟିବ ନଡ଼ିଆ। ଭାଇମାନେ ଆମ୍ବ ତୋଳିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମ୍ବ ଗୁଡ଼ାକ ଦେଖିପାରୁଥିବେ ନା? ପାଚିଛି ନା ସାର୍ଜି? ପାଚିଛି କି? ହଁ କି? କେଡ଼େ ସୁନ୍ଦର ଲାଗେ ଯିଶୁର ନାମ, କେଡ଼େ ମଧୁର ଲାଗେ। ଏ ୱାଟରଫଲ୍ଟା ଦେଖାଯାଏ ଦଶମନ୍ତପୁର ବ୍ଲକ ଟିକରାପଡ଼ା ଗ୍ରାମ ଦେଇକି ଯାଇ ହେବାଟା। ସେ ଭିତରେ ବାଗଲେମଟି ବୋଲିକି ଗୋଟେ ୱାଟରଫଲ୍ରେ ଆମେମାନେ ପହଞ୍ଚି ଯାଇଛୁ ସକାଳୁ ସକାଳୁ। ମୁଁ ଆଡ୍ରେସ୍ ଦେବାଟା ଭୁଲି ଯାଇଥିଲି। ତ କେବେ ଆସିଲେ ଆପଣ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ଏଠି ଉପରୁ ଘଷା ଘଷି କଲେ ଅସୁବିଧା। ଆମ୍ବ ମାରିବା ସବୁ ବ୍ୟସ୍ତ, ବେକାର ବ୍ୟସ୍ତ ପୁରା। कैसे कैसे चुचुंदर लोग हैं, देखते हैं इधर।
भाई साहब, हम आम खाता है, आदमी लोग हैं हम। हम जंगल आदमी है भैया।
रास्ते में कैसे कैसे चुचुंदर लोग ने दिखाई देते हैं।
जंगल आदमी है हम। क्या क्या करेगा? जंगल आदमी तो साला चुकेगा नहीं। ए, बोला ना, जंगल आदमी है हम। क्या बताएगा?
क्या बंदा बनेगा यार तू? हाँ, ଥକି ଯାଇଗଲା, ଧାଇଁ ଧାଇଁକି ଆସିଗଲା। ଆସନ୍ତୁ ଆପଣ ମଧ୍ୟ ଏ ଜାଗାକୁ।